ପରେ ସ୍ୱାଗତ। ଦିନିକିଆ ମାଲକାନଗିରି ଗସ୍ତରେ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ମାଲକାନଗିରିରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରମୁଖ ଶାସନ ସଚିବ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ପହଞ୍ଚିବା ପରେ ସର୍ବପ୍ରଥମେ ଗୋବିନ୍ଦପାଲି ଗସ୍ତ କରି ବସଷ୍ଟାଣ୍ଡର ସ୍ଥିତି ସମୀକ୍ଷା କରିଥିଲେ। ପରେ ମାଥିଲି ସ୍ଥିତ ନୂତନ ଭାବେ ନିର୍ମାଣାଧୀନ ବସ୍ ଷ୍ଟାଣ୍ଡ ମଧ୍ୟ ବୁଲି ଦେଖିଛନ୍ତି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିବା ସହ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପୌର ପରିଷଦର ନୂତନ ଭାବେ ନିର୍ମିତ ହେଉଥିବା କୋଠା ବୁଲି ଦେଖିଥିଲେ।
ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଲୁ। ମୋର ଦୁଇଟା ବିଭାଗ, ଆମର ଗୃହ ନିର୍ମାଣ ଏବଂ ସହରୀ ବିକାଶ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ ଆଉ ତାକୁ କେମିତି, ଯଦି କୌଣସି ସମସ୍ୟା ଅଛି, ଗ୍ୟାପ୍ ଅଛି, ସେ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଯେ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, କ୍ୱାଲିଟି କେମିତି ରହୁଛି, ତାକୁ ଟାଇମ୍ ଲାଇନ୍ରେ କେମିତି ଆମେ କମ୍ପ୍ଲିଟ୍ କରିବା, ସେ ଉପରେ ମୁଁ ସମସ୍ତଙ୍କର, ଯେମିତି ଆମର ଟିମ୍ ମେମ୍ବର୍ସ ଅଛନ୍ତି, ଆମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।